ପାତ୍ର ଆତ୍ମହତ୍ୟା ମାମଲାରେ ଦୋଷୀଙ୍କୁ କଠୋର ଦଣ୍ଡ ଲାଗି ତେଜୁଛି ସ୍ୱର। ପ୍ଲାକାର୍ଡ ଧରି ତ୍ୱରିତ ନ୍ୟାୟ ଦାବି କଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ପତ୍ନୀ ଓ ପ୍ରେମିକକୁ ଗିରଫ ପରେ ତଦନ୍ତ ଜାରି ରଖିଛି ପୋଲିସ। କାହା ସ୍ୱାର୍ଥରେ ଉଠା ଜଳସେଚନ ପ୍ରକଳ୍ପ? 32 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ପ୍ରକଳ୍ପରେ ଅନିୟମିତତା ଅଭିଯୋଗ। ବିଭାଗୀୟ ଅଧିକାରୀଙ୍କ ସହ ଠିକା ସଂସ୍ଥାର ମଧୁଚନ୍ଦ୍ରିକାରେ ହନ୍ତସନ୍ତ ଚାଷୀ। କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସଫେଇ, କରିବୁ ତଦାରଖ। ବଲାଙ୍ଗୀରରେ ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ଉଦ୍ୟମ। ମେଡିକାଲରେ 53 ନୂଆ ଡାକ୍ତର ନିଯୁକ୍ତି। ଆସନ୍ତା ବର୍ଷରୁ ମେଡିକାଲ କଲେଜରେ ନାମଲେଖା ଯୋଜନା। ଉପକୃତ ହେବେ ବଲାଙ୍ଗୀର ସମେତ ଅନ୍ୟାନ୍ୟ ଜିଲ୍ଲା। ଶିଶୁ ଦିବସରେ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ। ଭିଡିଓ କନଫରେନ୍ସିଂ ଏବଂ ଏଲ୍ଇଡି ଟିଭିରେ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ର ଶୁଣିଲେ ଛାତ୍ରଛାତ୍ରୀ, ନେଲେ ଶପଥ। ବ୍ଲକ ଓ ଜିଲ୍ଲା ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ। ଘନଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କାଲିଠାରୁ ବର୍ଷା ସମ୍ଭାବନା, ବଢ଼ିବ ପବନର ବେଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। 18ରୁ ଶୀତର ପ୍ରକୋପ ନେଇ ପାଣିପାଗ ବିଭାଗର ଆକଳନ। ଏବଂ କୋଣାର୍କ ଉତ୍ସବ ପାଇଁ ସ୍ୱତନ୍ତ୍ର ବିମାନ ଯାତ୍ରା ବ୍ୟବସ୍ଥା। ଭୁବନେଶ୍ୱରରୁ କୁଆଲାଲମ୍ପୁର ଓ ଥାଇଲାଣ୍ଡ ଯାତ୍ରା କରିବ ବିମାନ। ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି।